ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ଅକ୍ଟୋବର ମାସ କେମିତି ରହିବ ମିଥୁନ ରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ରହିଛି ଫଳାଫଳ ମୁଁ ସଂକ୍ଷେପରେ କହିବି। ବହୁତ କମ୍ କାର୍ଡ଼ ନେଇକି ମୁଁ ସଂକ୍ଷେପରେ କହିବି କେମିତି କଟିବ। ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ବର୍ତ୍ତମାନ ପରିସ୍ଥିତି କ'ଣ ଅଛି ମିଥୁନ ରାଶି ବ୍ୟକ୍ତିମାନଙ୍କର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମିଥୁନ ରାଶି ବ୍ୟକ୍ତି ବର୍ତ୍ତମାନ ପରିସ୍ଥିତି କ'ଣ ଅଛି? ଜୟ ଜଗନ୍ନାଥ। ପଇସା ପତ୍ରକୁ ଜଗି ରଖିକି ଖର୍ଚ୍ଚ କରୁଛନ୍ତି। ପଇସା ବି ଆପଣଙ୍କର ଆବଶ୍ୟକ ପଡ଼ୁଛି, କିଛି ଖର୍ଚ୍ଚ ବି ଜଣାପଡ଼ୁଛି ଆଗକୁ, ସେଥିପାଇଁ ଆପଣ ଜଗି ରଖିକି ଖର୍ଚ୍ଚ କରୁଛନ୍ତି। ବାহ, ବହୁତ ବଢ଼ିଆ। କୌଣସି ସମ୍ବାଦ ଆପଣଙ୍କୁ ମିଳିଛି, ଖୁସି ଖବର ମିଳିଛି, ସେଥିପାଇଁ ଆପଣ ନିଜକୁ ନିଜେ ପ୍ରସ୍ତୁତ କରୁଛନ୍ତି। ଆଗକୁ କିଛି ଯୋଜନା କିମ୍ବା ପ୍ଲାନ୍ ଯାହା କୁହନ୍ତି, ସେମିତି ଗୋଟେ କିଛି କରୁଛନ୍ତି, ନିଜେ କିଛି ପ୍ରସ୍ତୁତି କରୁଛନ୍ତି, କୌଣସି କାମ ପାଇଁ ପ୍ରସ୍ତୁତି ଜାରି ରଖିଛନ୍ତି। ପଇସା ପତ୍ର ଯୋଗାଡ଼ କରୁଛନ୍ତି କିମ୍ବା ସଞ୍ଚୟ କରୁଛନ୍ତି, ଦେଖି ଚାହିଁକି ଖର୍ଚ୍ଚ କରୁଛନ୍ତି ଆଉ ନିଜେ ବହୁତ ଖୁସି ବି ଅଛନ୍ତି। ସବୁ ଭଲ ଅଛି ବର୍ତ୍ତମାନ ପରିସ୍ଥିତି। ଲାଷ୍ଟ କାର୍ଡ଼। ଜୟ ଜଗନ୍ନାଥ। ପଇସା ପତ୍ରକୁ ନେଇକି ପୁରା ସଜାଗ, ଯେମିତି କମ୍ରେ କାମ ତୁଲେଇବାକୁ ଚେଷ୍ଟା କରୁଛନ୍ତି। ଆପଣଙ୍କ ସ୍ୱଭାବ ବର୍ତ୍ତମାନ ବହୁତ ଭଲ ଅଛି, ନମ୍ର ସ୍ୱଭାବ ଅଛନ୍ତି, ଦେଖି ଚାହିଁକି ବିଚାର କରିକି କାମ କରୁଛନ୍ତି। ଭାଇ ଭଉଣୀ କିମ୍ବା ଆପଣଙ୍କର ବନ୍ଧୁ ତାଙ୍କ ସାଙ୍ଗରେ ମିଶିକି କିଛି ଗୋଟେ ଯୋଜନା କରୁଛନ୍ତି, ତାଙ୍କୁ ନେଇକି ବର୍ତ୍ତମାନ ଆପଣ ବହୁତ ଖୁସି ଅଛନ୍ତି। ତାଙ୍କ ଦ୍ୱାରା କିଛି ସମ୍ବାଦ ଆପଣଙ୍କୁ ମିଳିଥାଇପାରେ। ବର୍ତ୍ତମାନ ପରିସ୍ଥିତି ଏତେ ଜଟିଳ ନାହିଁ। ଜୟ ଜଗନ୍ନାଥ। କେମିତି ରହିବ ଅକ୍ଟୋବର ମାସ? ଜୟ ଜଗନ୍ନାଥ। କିଛି ବିପରୀତ କିମ୍ବା ପ୍ରତିକୂଳ ପରିସ୍ଥିତି ଆପଣଙ୍କ ସାମ୍ନାକୁ ଆସିପାରେ, ଯେଉଁଥିରେ ଆପଣ ବହୁତ ମନ ଦୁଃଖ କରିବେ, ଭୟ ବି ଆପଣଙ୍କ ମନରେ ରହିବ। କିନ୍ତୁ ବହୁତ ଗୋଟେ ପ୍ଲସ୍ ପଏଣ୍ଟ ହେଲା, ଆପଣ ତାକୁ ଓଭରକମ୍ କରିପାରିବେ ଈଶ୍ୱରଙ୍କ ସାହାଯ୍ୟରେ। କାହିଁକିନା କାର୍ଡ଼ କହୁଛି ସବୁ ପ୍ରତିକୂଳ ପରିସ୍ଥିତିକି ଆପଣ ସାମ୍ନା କରିକି ସଫଳତା ପାଇବେ। ଆପଣଙ୍କର ବେଳେବେଳେ ମନ କଷ୍ଟ ହେଇପାରେ ଯେ ମୋ ଦୁଃଖ ତ ମୋ ପିଛା ଛାଡ଼ୁନି, କୌଣସି କାରଣରୁ ହେଉଥିବା କାମ ଆପଣଙ୍କର ହେଉନି, ମନ ସବୁବେଳେ ଦୁଃଖ ରହୁଛି, ସ୍ୱାସ୍ଥ୍ୟ ଭଲ ରହୁନି, ସେଥିପାଇଁ ଆପଣ ବହୁତ ଦୁଃଖ କରିବେ। ମନ ଭିତରେ ଆପଣଙ୍କର ରହିବ, ଆପଣ ସେଇଟା କାହାକୁ ନ କହିପାରିଲେ ମଧ୍ୟ ଆପଣଙ୍କର ବହୁତ ଦୁଃଖ ରହିଥିବ। ସେଇଟାକୁ କେମିତି ଓଭରକମ୍ କରିବେ, ଆପଣ ଈଶ୍ୱରଙ୍କୁ ପ୍ରାର୍ଥନା କରିବେ। ଈଶ୍ୱର ବି ଆପଣଙ୍କ ସପକ୍ଷରେ ଅଛନ୍ତି, ସବୁ ବିପଦରୁ ସେ ଆପଣଙ୍କୁ ରକ୍ଷା କରିବେ। ହୁଏତ ସେଇଟା ଧୀରେ ଧୀରେ ହଉ ପଛକେ, ଚିନ୍ତା କରିବାର କିଛି କାରଣ ନାହିଁ। ପ୍ରତିକୂଳ ପରିସ୍ଥିତି ତ ଆସିବ। ବର୍ତ୍ତମାନ ଆପଣ ଯେଉଁ ପରିସ୍ଥିତିରେ ଅଛନ୍ତି, ନିଜକୁ ପାୱାରଫୁଲ୍ ରହିବାକୁ ଚେଷ୍ଟା କରନ୍ତୁ, ନିଜ କ୍ଷମତାରେ ନିଜେ ରହିବାକୁ ଚେଷ୍ଟା କରନ୍ତୁ। ମାନେ ଆପଣ ଯେମିତି ସେମିତି ରୁହନ୍ତୁ, କାହା ପାଖରେ ଆପଣଙ୍କର ଦୁର୍ବଳତା ପ୍ରକାଶ କରନ୍ତୁ ନାହିଁ। ଆପଣ ଯେମିତି ରୁଟିନରେ କାମ କରୁଛନ୍ତି ସେମିତି କରନ୍ତୁ, ସବୁ ନିଜେ ନିଜେ ଠିକ୍ ହେବ। ଆପଣଙ୍କ ଘରେ ଯଦି ପିତୃପୁରୁଷଙ୍କର କିଛି ଶ୍ରାଦ୍ଧ, କିଛି ତାଙ୍କୁ ସତ୍କାର ନ ହେଉଥାଏ, ତାହେଲେ ସେ କାମକୁ ଆପଣ କରନ୍ତୁ। ମନେ କରନ୍ତୁ ଶ୍ରାଦ୍ଧ ମହଳା ଭୁଲି ଯାଉଛନ୍ତି ତ ଏବେ ସବୁ ଲୋକମାନେ, କିନ୍ତୁ ଆପଣଙ୍କୁ କୁହାଯାଉଛି ଯେ ଶ୍ରାଦ୍ଧ ମହଳା ଇତ୍ୟାଦି ଘରେ କରନ୍ତୁ, ପିତୃପୁରୁଷଙ୍କୁ ପିଣ୍ଡ ଦିଅନ୍ତୁ ଯେଉଁଦିନ ତାଙ୍କର ତିଥି ପଡ଼ିବ। ସେବେ ଆପଣଙ୍କ ପାଇଁ କିଛି ଖୁସି ସମୟ ଆସିପାରେ। ମୋଟ କଥା, ଆପଣ ନିଜେ ନିଜ ହିସାବରେ ରୁହନ୍ତୁ। କାହାକୁ ଜାଣିବାକୁ ଦିଅନ୍ତୁ ନାହିଁ ଯେ ଆପଣଙ୍କର କିଛି ଅସୁବିଧା ହେଉଛି। ଲୋକମାନେ ଆଜିକାଲି ଟିକିଏ କିଛି ଅସୁବିଧା ହେଲେ ସାଙ୍ଗେ ସାଙ୍ଗେ ଯେମିତି ବ୍ୟସ୍ତ ବ୍ୟଥିତ ହୋଇପଡ଼ନ୍ତି, ସେମିତି ନ ହୋଇକି ଧୈର୍ଯ୍ୟ ରଖନ୍ତୁ। ପରିସ୍ଥିତି ଧୀରେ ଧୀରେ ସୁଧୁରିବ। ଯେଉଁ ଆପଣଙ୍କର ଦୁଃଖ ପରିସ୍ଥିତି, ଯେଉଁଥିପାଇଁ ଆପଣ ବ୍ୟାକୁଳିତ ରହୁଛନ୍ତି, ରହିବେ, ସେଥିରୁ ଆପଣଙ୍କୁ ମୁକ୍ତି ମିଳିବ। କାହିଁକିନା ଏସବୁ ଓଭରକମ୍ କରିବେ। ମୁଁ ଆଗରୁ କହିଛି ଯେ ଓଭରକମ୍ କରିକି ଆପଣଙ୍କର ସ୍ପିରିଟ୍ ଗାଇଡ଼, ଯାହାକୁ ଆପଣ ଆନସେଷ୍ଟର କୁହନ୍ତୁ କିମ୍ବା ଈଶ୍ୱର କୁହନ୍ତୁ, ଯିଏ ବି ହୁଅନ୍ତୁ, ଆପଣଙ୍କୁ ସେ ଠିକ୍ ଲକ୍ଷ୍ୟସ୍ଥଳରେ ପହଞ୍ଚେଇ ପାରିବେ। ଆମର ପୂର୍ବଜ ହୁଅନ୍ତୁ, ଯିଏ ପୂର୍ବଜ ଏଞ୍ଜେଲ ଭଳି ଅଛନ୍ତି, ତାଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଅଛି। ସମସ୍ତେ ଜନ୍ମ ନିଅନ୍ତି ନାହିଁ। ଯିଏ ଦୈବିକ କୃପାରେ ରହିଛନ୍ତି, ସେମାନଙ୍କର ଈଶ୍ୱର ଶକ୍ତି କିଛି କିଛି ଥାଏ। ସେମାନେ ବି ତାଙ୍କର ଉତ୍ତରାଧିକାରୀମାନଙ୍କୁ କିଛି ସାହାଯ୍ୟ କରନ୍ତି। ତେଣୁ ସେ ବି ଆପଣଙ୍କୁ ସାହାଯ୍ୟ କରିପାରନ୍ତି। ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ସେ ବି ସାହାଯ୍ୟ କରିବେ କିମ୍ବା ଈଶ୍ୱର ଆପଣଙ୍କୁ ସାହାଯ୍ୟ କରିବେ। ସେଥିପାଇଁ ଈଶ୍ୱରଙ୍କ ଉପରେ ଭରସା ରଖିବା ଉଚିତ। ଯେତେ ଯାହା ଝଡ଼ ବତାସ ଆସୁ, ଯେମିତି ଈଶ୍ୱର ଆପଣଙ୍କୁ ତାଙ୍କ ଡଙ୍ଗାରେ ବସେଇକି ପାରି କରେଇବେ। ତେଣୁ ଦୃଢ଼ ବିଶ୍ୱାସ ରଖିବେ ଆପଣ, ହାଲକା ବିଶ୍ୱାସ ନୁହେଁ, ଏଇ କଲେନି ଠାକୁର ତ ଏମିତି କଲେନି, ମୋର ଏମିତି ହେଲା। କିନ୍ତୁ ଦୃଢ଼ ବିଶ୍ୱାସ ରଖିବେ, ଆପଣଙ୍କର ସବୁ ଦୁଃଖ, ପ୍ରତିକୂଳ ପରିସ୍ଥିତି ସବୁ ଦୂରେଇ ଯିବ। ଆପଣ ନିଜକୁ ପ୍ରସ୍ତୁତ ରଖନ୍ତୁ ରିସିଭ୍ କରିବା ପାଇଁ ଈଶ୍ୱରୀୟ ଆନନ୍ଦ, ଈଶ୍ୱରୀୟ କୃପା। ତାକୁ ରିସିଭ୍ କରିବା ପାଇଁ ଆପଣଙ୍କୁ ସେଇଭଳି ଧୈର୍ଯ୍ୟ ଦରକାର, ବିଶ୍ୱାସ ବି ଦରକାର। ନିଜେ ପ୍ରସ୍ତୁତ ରୁହନ୍ତୁ, ନିଜ ହିସାବରେ ନିଜେ ରୁହନ୍ତୁ। କାହାରି ଦ୍ୱାରା ଭୟ, କିଏ ଆପଣଙ୍କୁ ଭୟଭୀତ କଲେ ବି ଆପଣ ଭୟଭୀତ ନ ହେଇକରି ସାମ୍ନା କରନ୍ତୁ ପରିସ୍ଥିତି। ଚୁପ୍ ରୁହନ୍ତୁ, ଯଦି ନ ପାରିବେ ଚୁପ୍ ରହିଯାଆନ୍ତୁ। କୌଣସି ପରିସ୍ଥିତିରେ ଭୟଭୀତ ନ ହେଇକି ଧୈର୍ଯ୍ୟ ଆଉ ବିଶ୍ୱାସ ରଖନ୍ତୁ ଈଶ୍ୱରଙ୍କ ଉପରେ। ଆପଣ ଯେତେ ବୁଦ୍ଧି ବିବେକ ଖଟେଇଲେ ବି ସୁଦ୍ଧା ଆପଣଙ୍କ କାମ ହେଉନି। ତେଣୁ ଆପଣ ଟିକେ ବିଶ୍ୱାସ ହରେଇ ପାରନ୍ତି, ଧୈର୍ଯ୍ୟ ହରେଇ ପାରନ୍ତି। କିନ୍ତୁ ଆପଣଙ୍କୁ କୁହାଯାଉଛି ଯେ ଆପଣଙ୍କ ପାଖରେ ସବୁ ପାୱାର ଅଛି। ଆପଣ ନିଜେ ନିଜେ ବିଶ୍ୱାସ, ଦୃଢ଼ ବିଶ୍ୱାସ ରଖନ୍ତୁ ନିଜ ଉପରେ ଆଉ ନିଜର ପର୍ସନାଲିଟି ସେଇଭଳିଆ ଭାବରେ ରଖନ୍ତୁ। ଆଉ କିଛି ବ୍ୟକ୍ତିଙ୍କ ପାଇଁ ଏଠି ବିବାହ ପ୍ରସ୍ତାବ ବି ପଡ଼ିପାରେ। ଏବେ ତ ବାହାଘର ନାହିଁ, ତଥାପି ମନେ ମନେ କିଛି ବିବାହର ଯୋଜନା ବି କରିପାରନ୍ତି ପରିବାର ବ୍ୟକ୍ତିମାନେ। ସେଥିରେ ବି ଆପଣଙ୍କର ଯଦି ବିବାହ ଡେରି ହେଉଥାଏ, ସିଏ ବି ଆଗାମୀ ସମୟରେ ଠିକ୍ଠାକ୍ ହେବାର ସମ୍ଭାବନା ଦେଖାଦେଉଛି। ନିଜର ପର୍ସନାଲିଟି ସ୍ୱାଭାବିକ ରଖନ୍ତୁ, ଯେମିତି ଆପଣ ସେମିତି ରୁହନ୍ତୁ। ବାରମ୍ବାର ଆପଣଙ୍କୁ ସେଇ କାର୍ଡ଼ ହିଁ ଆସୁଛି ଯେ ନିଜେ ଠିକ୍ ରୁହନ୍ତୁ। ହେଉଥିବା କାମ ଆପଣଙ୍କର ବିଗିଡ଼ି ଯାଉଛି, କାମ ହଉ ହଉ ଅଟକି ଯାଉଛି। ମନେ କରନ୍ତୁ ଆପଣ ଗୋଟେ କାମ କଲେ, ସିଏ ଆପଣଙ୍କୁ ସେଥିରେ ଆପଣଙ୍କୁ ବିଫଳତା ମିଳିଲା, ପଇସା ଆସୁ ଆସୁ ଅଟକି ଯାଉଛି, କିଛି କାମ ଆପଣଙ୍କର ହେଇପାରୁନି। ସେଥିପାଇଁ ଆପଣ ନିଜକୁ ନିଜେ ପ୍ରସ୍ତୁତ ରଖନ୍ତୁ, ଧୈର୍ଯ୍ୟହରା ବିଲକୁଲ ବି ହୁଅନ୍ତୁ ନାହିଁ ଆଉ ନିଜର ପାୱାର, ବଳ କିଛି ବି ଲଗାନ୍ତୁ ନାହିଁ। ବଳ ଲଗାଇଲେ ବି କିଛି ହେବନି। ବହୁତ ବଢ଼ିଆ କାର୍ଡ଼। ଆପଣଙ୍କ ସୁଖ, ଶାନ୍ତି, ପରିବାରରେ ହସ ଖୁସି ସବୁ ଆପଣଙ୍କର ମିଳିବ, ଯଦି ଆପଣ ଧୈର୍ଯ୍ୟ ନ ହରେଇକି ପ୍ରତିକୂଳ ପରିସ୍ଥିତିକି ସାମ୍ନା କରନ୍ତି, ଭୟଭୀତ ହେବେନି ମୋଟାମୋଟି, ତାହେଲେ ଆପଣଙ୍କ ପାଇଁ ଭଲ ସମୟ ଆସୁଛି। ଏ ମାସ ଆପଣଙ୍କ ପାଇଁ ଭଲ ସମୟ ନେଇକି ଆସୁଛି। ଆପଣ କିଛି ଆଗରୁ ଯେଉଁ କାମ କରିଥିଲେ, ତା'ର ପାରିଶ୍ରମିକ ଆପଣଙ୍କୁ ଏ ମାସରେ ମିଳିପାରେ। ଯଦି କେହି ପିଲା ଚାହୁଁଥାନ୍ତି ବିବାହିତ ବ୍ୟକ୍ତି, ତାଙ୍କର ସେଥିପାଇଁ କିଛି ଶୁଭ ସୂଚନା ବି ଆପଣଙ୍କୁ ମିଳିପାରେ। ସବୁ ଦିଗରୁ ଆପଣଙ୍କୁ ଗ୍ରୋଥ୍ ଦେଖାଯାଉଛି। ଆପଣଙ୍କର ଲକ୍ଜରିୟସ୍ ଲାଇଫ୍ ଲାଷ୍ଟ ବେଳକୁ ଆପଣଙ୍କର ସବୁ ଠିକ୍ଠାକ୍ ରହିବ। ଲାଷ୍ଟ ବେଳକୁ ଆପଣଙ୍କର ବହୁତ ଭଲ ରହିବ। ଫାଷ୍ଟ ଫାଷ୍ଟ ଆପଣଙ୍କ ପାଇଁ ଟିକେ କିଛି ଅସୁବିଧା ହେଇପାରେ, ଯେଉଁଟାକି ଆପଣ ଟିକେ ମନ ଦୁଃଖ କରିବେ, ସ୍ୱାସ୍ଥ୍ୟ ଟିକେ ଖରାପ ହେଇପାରେ, ମନ ଦୁର୍ବଳ ହେଇପାରେ, କାମ ହେଉଥିବା କାମ ଆପଣଙ୍କର ନ ହେଇପାରେ। ସେଥିପାଇଁ ଆପଣଙ୍କୁ ଈଶ୍ୱରୀୟ ହିଲିଂ ମିଳିବ। ଆପଣ ଏଥିରୁ ଓଭରକମ୍ କରିକି ନିଜକୁ ନିଜର ଷ୍ଟାବିଲିଟି ଆଣିପାରିବେ। କୌଣସି ଲେଡ଼ିଜ୍ ଆପଣଙ୍କୁ ସାହାଯ୍ୟ କରିପାରନ୍ତି। କୌଣସି ଅସୁବିଧାରେ ଆପଣଙ୍କୁ ଲେଡ଼ିଜ୍ କେହି ସାହାଯ୍ୟ କରିପାରନ୍ତି, କିମ୍ବା ଆପଣଙ୍କର ଯଦି କାମ କେହି ହଉ କିଛି ହେଉନି, ତାଙ୍କ ସାହାଯ୍ୟରେ ଆପଣଙ୍କର ବି ହେବାର ଆବଶ୍ୟକ ମାନେ ଜଣାପଡ଼ୁଛି। ଆବଶ୍ୟକ ତ ନୁହେଁ, ଜଣାପଡ଼ୁଛି। ସାହାଯ୍ୟରେ କିଛି କାମ ହେଇପାରେ। ଭଲ ଅଛି ମିଥୁନ ରାଶି, ଭଲ ଅଛି। ପ୍ରଥମ ପ୍ରଥମ ଟିକେ ଅସୁବିଧା ହେଇପାରେ। ଫାଷ୍ଟ ୱିକ୍, ସେକେଣ୍ଡ ୱିକ୍ ବେଳକୁ ଆପଣଙ୍କର କିଛି ସୁଧାର ଦେଖାଦେବାର ସମ୍ଭାବନା ଜଣାପଡ଼ୁଛି। ଦେଖିବା ଏକ୍ସଟ୍ରା ମେସେଜ୍ କ'ଣ ଆସୁଛି। ଜୟ ଜଗନ୍ନାଥ। ଆପଣଙ୍କୁ କିଛି ସୁସମ୍ବାଦ ମିଳିପାରେ। ସୁସମ୍ବାଦ ଯେଉଁଟା ଆପଣଙ୍କର ଆବଶ୍ୟକ, ଆପଣ ଚାହୁଁଥିଲେ, ସେମିତି କିଛି ସମ୍ବାଦ ଆପଣଙ୍କୁ ମିଳିପାରେ। ଏମିତି ରିସିଭ୍ କରିବେ, ଆପଣ ସମ୍ବାଦ ରିସିଭ୍ କରିବେ। କିଛି ବିବାଦୀୟ ପରିସ୍ଥିତି ଆପଣଙ୍କ ପାଇଁ ବି ଆସିପାରେ, ସେଥିପାଇଁ ସାବଧାନ ରହିବେ। ସମାଜ ବା ପରିବାର ଏମିତି ବି ହେଇପାରେ, ଆପଣଙ୍କ ପାଇଁ କିଛି ବିବାଦୀୟ ପରିସ୍ଥିତି, ବାଦ ବିବାଦ ସୃଷ୍ଟି ହେଇପାରେ। ଆପଣ ଟିକେ ସେଥିରେ ସାବଧାନ ରହିବେ। ତା ଛଡ଼ା ଆପଣ ଏମିତି କିଛି କାମ କରିବେ ଯେଉଁଟାକି କାହାକୁ ନ ଜଣେଇକି କିଛି କାମ କରିବାର ସମ୍ଭାବନା ଦେଖାଦେଉଛି। ଯେମିତି କେହି ନ ଜାଣନ୍ତୁ, ଆପଣଙ୍କର କିଛି ସିକ୍ରେଟ୍ କେହି ନ ଜାଣନ୍ତୁ, ସେଥିପାଇଁ ଆପଣ ଯତ୍ନବାନ ବି ରହିବେ। ଏମିତି କିଛି କାମ କରିବେ। ଏମ୍ପରର, ନିଜକୁ ପ୍ରତିଷ୍ଠିତ ଆଉ ନିଜର ପ୍ରତିପତ୍ତି ତାକୁ ଠିକ୍ଠାକ୍ ରଖିବା ପାଇଁ ଆପଣ ସିକ୍ରେଟଲି କିଛି କାମ କରିବେ, କିଛି ହାଇଲାଇଟ୍ କରିବେନି। ଏମିତି କିଛି ଆପଣ କରିପାରନ୍ତି ଯେଉଁଥିରେ କି ବାଦ ବିବାଦ ସୃଷ୍ଟି ହେବ। ସେମିତି କିଛି କାମ ଆପଣ କାହାକୁ କହିବେନି, ଚୁପଚାପ ଯାହା କରିବା କଥା କରିବେ। କୁଇନ୍ ଅଫ୍ ୱାନ୍ସ, ବାহ ବଢ଼ିଆ। ଆପଣ ନିଜ ପାୱାରରେ ରହିବେ। ନ ହେବା କାମକୁ ଆପଣ ଯେମିତି ହେଲେ କରିବା ପାଇଁ ଚେଷ୍ଟା କରିବେ। ଯେଉଁଟା ଆପଣଙ୍କର ଦରକାର, ଆପଣ ଯେମିତି ହେଲେ କରିବେ। ଷ୍ଟାର, ବହୁତ ବଢ଼ିଆ, ବହୁତ ବଢ଼ିଆ। ଯେଉଁ କାମ ଆପଣଙ୍କର ଏବେ ହେଉନାହିଁ, ଏ ମାସର ଲାଷ୍ଟ ବେଳକୁ ଆରମ୍ଭ ହେବ, ସୁରୁଖୁରୁରେ ହେବାର ଆରମ୍ଭ ହେବ। ତେଣୁ ଆପଣ ମନ ଦୁଃଖ ନ କରିକି ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତୁ। ଈଶ୍ୱର ଯାହା ଦେଉଛନ୍ତି ସେଥିରେ ଖୁସି ରୁହନ୍ତୁ। ଛୋଟ ହେଲେ ହେଉ, ବଡ଼ ହେଲେ ହେଉ, ମନୋକାମନା ପୂର୍ଣ୍ଣ ହେଉ, ଈଶ୍ୱରଙ୍କ ଇଚ୍ଛା ବି ପୂର୍ଣ୍ଣ ହେଉ। କାହିଁକିନା ସିଏ ଯାହା ଚାହିଁବେ ସେଇଟା ହିଁ ହେବ। ସବୁବେଳେ ମୁଁ ଗୋଟିଏ କଥା ହିଁ କହୁଛି, ମଣିଷ ହାତରେ କିଛି ନାହିଁ। ମଣିଷ କେବଳ କାଠ ପିତୁଳି ଭଳିଆ ଚାଲିଛି। ତା ଛଡ଼ା ଈଶ୍ୱରଙ୍କ ଭରସାରେ ଯିଏ ରହିଲା, ତା'ର କଣ୍ଟାଟିଏ ବି ଫୁଟିବନି। କଣ୍ଟା ଫୁଟିବା ଆଗରୁ ଈଶ୍ୱର ଆସି ଠିଆ ହେଇଯାଇଥିବେ। ସେ କ'ଣ ସତରେ ଭଗବାନ ଚତୁର୍ଭୁଜ ହେଇକି ଆସି ଠିଆ ହେବେ କି? ନା, ସେ ସେମିତି ନୁହଁ। ସେ ଠିଆ ହେବେ କାହା ମାଧ୍ୟମରେ, ସେ ଆପଣଙ୍କୁ ଠିକ୍ ଭାବରେ ସୁରକ୍ଷିତ ରଖିବେ। ତେଣୁ ଆପଣ ଭୟଭୀତ ହେବେନି। ମନେ କରନ୍ତୁ, ବେଳେବେଳେ ଏମିତି ପରୀକ୍ଷା ଆସେ, କାହାକୁ କହି ହୁଏ ନା କି ସହି ହୁଏ ନା। ସେମିତି ବର୍ତ୍ତମାନ ଆପଣଙ୍କ ପାଇଁ ସମୟ ଚାଲିଛି, କିନ୍ତୁ ତା'ର ପରିଣାମ ଦିନେ ଆପଣଙ୍କୁ ବହୁତ ବଢ଼ିଆ ମିଳିବ। ଅପେକ୍ଷାର ଫଳ ମିଠା ହେଇଥାଏ। ଅପେକ୍ଷା କରନ୍ତୁ, ଈଶ୍ୱରଙ୍କ ଉପରେ ସବୁ ଛାଡ଼ି ଦିଅନ୍ତୁ। ମୁଁ କହୁଛି, ଆପଣ ନିଜେ ବୋଲି କିଛି ରଖନ୍ତୁ ନାହିଁ। ଯାହା କରୁଛନ୍ତି ତାଙ୍କର, ତାଙ୍କ ପାଇଁ କରୁଛନ୍ତି। କିଛି ତ ସିକ୍ରେଟଲି କରିବେ, ବାରମ୍ବାର ସେଇ କାର୍ଡ଼ ଆସୁଛି ତ। ଏମିତି କିଛି କାମ କରିବେ, ସିକ୍ରେଟରେ ଲୁଚି ଛପିକି କରିବେ। ପଇସା ପତ୍ର ଆପଣ କିଛି ସଞ୍ଚୟ କରିବାକୁ ଚେଷ୍ଟା କରନ୍ତୁ। ନ୍ୟୁ ବିଗିନିଂ, ଆପଣ କିଛି ନୂଆ ବିଗିନିଂ କରିବେ, ଆରମ୍ଭ କରିବେ। ଏଇଟା ତ ଏବେ ବି ଜଣାପଡ଼ୁଛି, ପଇସା ପତ୍ରକୁ ନେଇକି କିଛି ନୂଆ ଆଇଡ଼ିଆ ଆପଣଙ୍କ ମନକୁ ଆସିବ ଆଉ ନ୍ୟୁ ବିଗିନିଂ କରିବେ, ଆରମ୍ଭ କରିବେ କିଛି। ମିଥୁନ ରାଶି ପାଇଁ ଏ ମାସ, ଏ ବର୍ଷ ଭୁଲ ହେଇଗଲା, ମିଥୁନ ରାଶି ପାଇଁ ଏ ମାସ ବହୁତ ବଢ଼ିଆ କାର୍ଡ଼ ଆସିଛି, ଭଲ ଆସିଛି, ଅପେକ୍ଷାକୃତ ଭଲ ଅଛି। ଅକ୍ଟୋବର ମାସ ଠାରୁ ଚାରିଏଟ୍ ସବୁ ଘାତ ପ୍ରତିଘାତକୁ ସହିକି ଧୈର୍ଯ୍ୟ ଧରିକି ଆପଣ କାମ କରିବେ ଆଉ ନ ହେବା କାମକୁ ବି କରିକି ଦେଖେଇବେ। ଏଇଟା ଗୋଟେ ଆପଣଙ୍କର ପ୍ଲସ୍ ପଏଣ୍ଟ ଏଇ ମାସ ପାଇଁ, ବହୁତ ବଢ଼ିଆ। ବିନା ବାଧାରେ ସୁରୁଖୁରୁରେ ଆପଣଙ୍କ କାମ ହେବ। ତେଣୁ ଆପଣ ଭୟଭୀତ ନ ହୋଇକି ପ୍ରସ୍ତୁତ ରୁହନ୍ତୁ। ଈଶ୍ୱରଙ୍କ ଆଶୀର୍ବାଦକୁ ଗ୍ରହଣ କରିବା ପାଇଁ ନିଜକୁ ନିଜେ ଠିକ୍ ରଖନ୍ତୁ। ଯଦି ପାତ୍ରତା ଠିକ୍ ନ ରହିବ, ମନେ କରନ୍ତୁ ଆପଣଙ୍କ ପଣତ ଛୋଟ ଅଛି, ଈଶ୍ୱର ବଡ଼ଟେ ଦେବେ, ସେ ପଣତରେ ଧରିବ ତ? ଯଦି ଚିରା ଥିବ ସେ ପଣତରୁ ତ ବାହାରିଯିବ ବାହାରକୁ। ତେଣୁ ଆପଣ ନିଜକୁ ଠିକ୍ ରଖନ୍ତୁ, ସବୁବେଳେ ଈଶ୍ୱରଙ୍କ ଉପରେ ଭରସା ରଖନ୍ତୁ। ଈଶ୍ୱର ଯାହା ଦେବେ ସେ ଠିକ୍ ଦେବେ ଆପଣଙ୍କୁ। ଏ ରହିଲା ମିଥୁନ ରାଶିର ଅକ୍ଟୋବର ମାସ ପାଇଁ ଫଳାଫଳ। ଜଗନ୍ନାଥ ମଙ୍ଗଳ କରନ୍ତୁ, ମାସଟି ଶୁଭମୟ ହେଉ, ହସ ଖୁସିରେ ସମୟ କଟିଯାଉ।